ଅଗରତଲା ଆଟାକକୁ ନେଇ ବାଂଲାଦେଶ ଖପ୍ପା। ତ୍ରିପୁରା ଡେପୁଟି ହାଇ କମିଶନରେ ଭିସା ଏବଂ କନସୁଲାର ସମ୍ବନ୍ଧୀୟ କାର୍ଯ୍ୟ ବନ୍ଦ କଲା ବୈଦେଶିକ ମନ୍ତ୍ରାଳୟ। ଢାକାସ୍ଥିତ ଭାରତୀୟ ହାଇ କମିଶନର ପ୍ରଣୟ ବର୍ମାଙ୍କୁ ସମନ। ସେପଟେ ଗତକାଲିର ଘଟଣା ପରେ 7 ଜଣଙ୍କୁ ଗିରଫ କଲା ଅଗରତଲା ପୋଲିସ। 3 ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ। ଦେଶ ବିରୋଧୀ ଶକ୍ତିକୁ ଦମନ କରିବା ପାଇଁ ପଦକ୍ଷେପ। ଦକ୍ଷିଣ କୋରିଆରେ ମାର୍ଶଲ ଲ ଜାରି କଲେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଲ୍। ଅଚାନକ ସାମରିକ ଶାସନ ଘୋଷଣାରେ ସାରା ଦେଶ ସ୍ତବ୍ଧ। ଉତ୍ତର କୋରିଆ ସମର୍ଥକ ସଂସଦକୁ ନିଜ ନିୟନ୍ତ୍ରଣକୁ ନେଇ ସରକାର ଅଚଳ କରିବାକୁ କରୁଛନ୍ତି ଉଦ୍ୟମ। ଶପଥ ଗ୍ରହଣ ପାଇଁ ଚାଲିଛି ପ୍ରସ୍ତୁତି, ହେଲେ ସରୁନାହିଁ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆସନ୍ତାକାଲି ଅପରାହ୍ନ 3ଟାରେ ମହାୟୁତିର ନେତା ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ଦେବେନ୍ଦ୍ର ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥିବା ସୂଚନା। ଏକନାଥ ସିନ୍ଦେ ହେବେ ଉପମୁଖ୍ୟମନ୍ତ୍ରୀ। ଏଲ୍ଏସିରେ ସ୍ଥିତି ସାମାନ୍ୟ, ସଜାଗ ରହିଛନ୍ତି ଭାରତୀୟ ସେନା। ଲୋକସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। ସୀମା ବିବାଦ ସମସ୍ୟାର ସମାଧାନ ପାଇଁ ପ୍ରତିବନ୍ଧକ ରହିଛନ୍ତି ସରକାର। ସେପଟେ ପ୍ରତିବଦ୍ଧ ରହିଛନ୍ତି ସରକାର। ସେପଟେ ଅଦାନୀ ଏବଂ ସମ୍ଭଲ ପ୍ରସଙ୍ଗକୁ ନେଇ ଗୃହରେ ୱାକଆଉଟ୍ କଲେ ବିରୋଧୀ। ଶାସକ ଦଳକୁ ଘେରିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଏବଂ ବଢ଼ିବ କି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ? ଡିସେମ୍ବର 10ରେ ସରୁଛି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଅବଧି। ଆରବିଆଇ ମୁଖ୍ୟ ଭାବେ ବେଶ ଉଲ୍ଲେଖନୀୟ ରହିଛି ଶକ୍ତିକାନ୍ତଙ୍କ ଭୂମିକା। 6 ବର୍ଷରେ ଆରବିଆଇକୁ ମିଳିଛି ବହୁ ଅନ୍ତର୍ଜାତୀୟ ସମ୍ମାନ। ଶକ୍ତିକାନ୍ତ ଦାସଙ୍କୁ ଏ+ ବ୍ୟାଙ୍କର ସମ୍ମାନ ଦେଇଛି ଗ୍ଲୋବାଲ ଫାଇନାନ୍ସ। କାର୍ଯ୍ୟକାଳ ବଢ଼ିଲେ ହେବେ ସର୍ବାଧିକ ସମୟ ଗଭର୍ଣ୍ଣର ରେକର୍ଡର ଅଧିକାରୀ।